Hello students, welcome you all to my YouTube channel. Myself Niharanjan Nanda. Students, we have already discussed the prose, The Portrait of a Lady. We have completed Unit 1, Unit 2 and Unit 3 of that prose. Now in this video we will discuss Unit 4. Okay. ତ ପିଲାମାନେ, ଏବେ ଆମେ ଦେଖିବା ୟୁନିଟ୍ 4। ଆମେ ୟୁନିଟ୍ 1, 2, 3 କମ୍ପ୍ଲିଟ୍ କରିସାରିଥିଲେ। ଯେଉଁମାନେ ୟୁନିଟ୍ 1, 2, 3 ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତମେ ଦେଖି ନେଇପାରିବ। ଏଠି ଆମେ ଦେଖିବା ୟୁନିଟ୍ 4। ତ ଫାର୍ଷ୍ଟ ଦେଖିବା ଆମେ ୱାର୍ମ ଅପ୍କୁ ଯିବା, ୱାର୍ମ ଅପ୍ ଦେଖିବା। ତ ୱାର୍ମ ଅପ୍ରେ ପିଲାମାନେ ଦେଖ କ'ଣ କୁହାହେଇଛି। ଏଠି କୁହାଗଲା କି ୟୁ ଆର୍ ଅଲରେଡ଼ି, ୱାର୍ମ ଅପ୍ରେ ପିଲାମାନେ ଆମକୁ କୁହାହେଇଛି କି you are already acquainted with the first three phases of the author's relationship with his grandmother. ତ ପିଲାମାନେ, ତୁମେ ଅଲରେଡ଼ି ଆକ୍ୱେଣ୍ଟେଡ୍ ଥିବ ପ୍ରଥମ ତିନୋଟା ଫେଜ୍ ଅଥରଙ୍କର ବା ରାଇଟରଙ୍କର ତାଙ୍କର ଗ୍ରାଣ୍ଡମାଙ୍କ ସହିତ ଯେଉଁ ପ୍ରଥମ ତିନୋଟା ସମ୍ପର୍କର ତିନୋଟି ଫେଜ୍ ଥିଲା, ତା ବିଷୟରେ ତୁମେ ଅବଗତ ଥିବ। In the first phase, the grandmother looked after the author in the village. ପ୍ରଥମ ଫେଜ୍ରେ ଗ୍ରାଣ୍ଡମା ଅଥରଙ୍କର ଯତ୍ନ ନେଉଥିଲେ ଗାଁରେ ଥାଇକି। And he was physically very close to her. ଆଉ ସେ ଶାରୀରିକ ଭାବରେ ଅଥରଙ୍କର ବହୁତ ନିକଟତର ଥିଲେ। In the second phase, he was estranged from her when he went to city school. ହେଲେ ପିଲାମାନେ, ସେକେଣ୍ଡ ଫେଜ୍ରେ କ'ଣ ହେଇଛି? He was estranged. Estranged ଲେଖା ହେଇଛି। ଏଷ୍ଟ୍ରେଞ୍ଜର ମିନିଂ ପିଲାମାନେ ଦେଖ, ଏଠି ଯେଉଁ ୱାର୍ଡ ରହିଲା ଏଷ୍ଟ୍ରେଞ୍ଜଡ, ଏଷ୍ଟ୍ରେଞ୍ଜ ର ମିନିଂ ହେଉଛି ବିଚ୍ଛେଦ ହେଇଯିବା, to got separated. Okay, estranged means to got separated. Second ଫେଜ୍ରେ କ'ଣ ହେଇଛି? He was estranged from her when he went to city school. ଯେତେବେଳେ ରାଇଟର ସିଟି ସ୍କୁଲକୁ ଗଲେ, ସେତେବେଳେ ତାଙ୍କର ବିଚ୍ଛେଦ ଘଟିଲା, ସେମାନେ ଅଲଗା ହେଇଗଲେ। ରାଇଟର ସିଟି ସ୍କୁଲକୁ ଗଲା ପରେ କ'ଣ ହେଲା ନା ତାଙ୍କ ଜେଜେମାଙ୍କ ଠାରୁ ସେ ବିଚ୍ଛେଦ ହେଇଗଲେ, ଅଲଗା ହେଇଗଲେ। Okay, in the third phase, the common link of friendship between them snapped. ଆଉ ଥାର୍ଡ ଫେଜ୍ରେ, ତୃତୀୟ ଫେଜ୍ରେ କ'ଣ ହେଇଛି? ତାଙ୍କ ଦି ଜଣଙ୍କ ଭିତରେ ଯେଉଁ ବନ୍ଧୁତ୍ୱର ଲିଙ୍କ ଥିଲା, ବନ୍ଧୁତ୍ୱର ଯେଉଁ ବନ୍ଧ ଥିଲା, ତାହା ବି ବିଚ୍ଛିନ୍ନ ହେଇଗଲା। ସ୍ନାପ୍ଡ ମାନେ ବିଚ୍ଛିନ୍ନ ହେଇଯିବା। When he went to university, ଯେତେବେଳେ ରାଇଟର ୟୁନିଭର୍ସିଟିକୁ ଗଲେ, ସେତେବେଳେ ତାଙ୍କ ଭିତରେ ଥିବା ବନ୍ଧୁତ୍ୱ ବିଚ୍ଛିନ୍ନ ହେଇଗଲା। Finally, when he went abroad for further studies, the last sign of physical contact between them was lost. ହେଲେ ଯେତେବେଳେ ରାଇଟର ପୁଣି ଏବ୍ରଡକୁ ଗଲେ ବା ବାହାରକୁ ଗଲେ, ବିଦେଶକୁ ଗଲେ ଷ୍ଟଡିଜ୍ ପାଇଁ, ଆହୁରି ପଢ଼ିବା ପାଇଁ ଯେତେବେଳେ ବାହାରକୁ ରାଇଟର ଗଲେ, ସେତେବେଳେ କ'ଣ ହେଇଛି? The last sign of physical contact between them was lost. ସେ ଦି ଜଣଙ୍କ ଭିତରେ, ମାନେ ରାଇଟର ଆଉ ତାଙ୍କ ଜେଜେମାଙ୍କ ଭିତରେ ଯେଉଁ ଫିଜିକାଲ କଣ୍ଟାକ୍ଟ ଥିଲା, ଯେଉଁ ସମ୍ପର୍କ ଥିଲା, ତାହା ବିଚ୍ଛିନ୍ନ ହେଇଗଲା। Read the concluding part of the text and note how the final curtain falls in the grandmother's life. ତାହେଲେ ପିଲାମାନେ, ଏ କନକ୍ଲୁଡ଼ିଂ ୟୁନିଟ୍କୁ ଆଜି ଆମେ ପଢ଼ିବା ଆଉ ଦେଖିବା କି ରାଇଟରଙ୍କ ଗ୍ରାଣ୍ଡମାଙ୍କର କେମିତି ଫାଇନାଲ, ଏଠି କୁହାଯାଇଛି ଫାଇନାଲ କର୍ଟେନ୍, ଶେଷ ପରଦା ପଡ଼ିଛି, ତାହା ଆମେ ଦେଖିବା। ମାନେ ରାଇଟରଙ୍କ ଜେଜେମାଙ୍କର ଡେଥ୍ କେମିତି ହେଇଛି, ସେଟା ବି ଏଠି ଆମେ ଦେଖିବା। ଓକେ, ତ ଆମେ ଚାପ୍ଟର ଦେଖିବା ପିଲାମାନେ। ଫାର୍ଷ୍ଟ ଦି ଟେକ୍ସଟ ଆମକୁ କୁହାଗଲା, when I decided to go abroad for further studies, ଯେତେବେଳେ ମୁଁ ଆଗକୁ ପଢ଼ିବା ପାଇଁ ବାହାରକୁ ଯିବା ପାଇଁ ନିଷ୍ପତ୍ତି ନେଲି, I was sure my grandmother would be upset. ମୁଁ ନିଶ୍ଚିତ ଥିଲି କି ମୋ ଜେଜେମା ଦୁଃଖିତ ହେବେ। I would be away for 5 years and at her age one could never tell. I would be away for 5 years. ହେଲେ ମୁଁ ଯେଉଁ ବିଦେଶକୁ ବା ବାହାରକୁ ପଢ଼ିବା ପାଇଁ ଯିବି, ମୁଁ 5 ବର୍ଷ ପାଇଁ ଯିବି। And at her age, ଏବଂ ସେ ଯେଉଁ ଏଜ୍ରେ ଥିଲେ, one could never tell, ଜଣେ କେବେ ବି କହିପାରିବନି କି ଜେଜେମା 5 ବର୍ଷ ପରେ ଜୀବିତ ଥିବେ ନା ନଥିବେ, ସେ କଥା କେହି ବି କହିପାରିବେ ନାହିଁ। But my grandmother could. କିନ୍ତୁ ମୋ ଗ୍ରାଣ୍ଡମା ଜାଣିଥିଲା କି ତାର କିଛି ହବନି, 5 ବର୍ଷ ଭିତରେ ତାର କିଛି ହବନି ବୋଲି ମୋର ଜେଜେମା ଜାଣିଥିଲେ। Okay, she was not even sentimental. ଏମିତିକି ସେ ସେଣ୍ଟିମେଣ୍ଟାଲ ମଧ୍ୟ ହେଇନଥିଲେ। ଓକେ, ଏମିତିକି ସେ ଭାବପ୍ରବଣ ମଧ୍ୟ ହୋଇନଥିଲେ। She came to leave me at the railway station. ସେ ମୋତେ ରେଲୱେ ଷ୍ଟେସନରେ ଛାଡ଼ିବା ପାଇଁ ଆସିଲେ। But did not talk or show any emotion. କିନ୍ତୁ ସେ ମୋ ସହିତ କଥା ହେଲେନି କି କୌଣସି ଇମୋସନ୍ ଦେଖାଇଲେନି, କୌଣସି ଆବେଗ ଦେଖାଇଲେ ନାହିଁ।
Her lips moved in prayer. ତାଙ୍କର ଓଠ ପ୍ରାର୍ଥନାରେ ମୁଭ୍ କରୁଥିଲା। Her mind was lost in prayer. Okay, ଯେତେବେଳେ ଜେଜେମା ମୋତେ ରେଲୱେ ଷ୍ଟେସନକୁ ଛାଡ଼ିବାକୁ ଆସିଲେ, ସେତେବେଳେ ତାଙ୍କ ଓଠରେ ପ୍ରାର୍ଥନା ଥିଲା। Her mind was lost in prayer. ଏବଂ ତାଙ୍କର ମନ ପ୍ରାର୍ଥନାରେ ହଜି ରହିଥିଲା। Her fingers were busy telling the beads of rosary. ଏବଂ ତାଙ୍କର ଯେଉଁ ରଜାରୀ ଥିଲା, ତାଙ୍କର ଯେଉଁ ଜପାମାଳି ଥିଲା, ତାଙ୍କ ଜପାମାଳିର ଗୋଟି ଗୁଡ଼ିକୁ ଗଣିବାରେ ତାଙ୍କର ଫିଙ୍ଗର ବ୍ୟସ୍ତ ଥିଲା। ଓକେ, ତ ଜପାମାଳିର ଯେଉଁ ଗୋଟି ସବୁ ଲାଗିଥାଏ, ସେ ଗୋଟି ଗୁଡ଼ାକୁ ସେ କ'ଣ କରୁଥିଲେ ନା କାଉଣ୍ଟ କରୁଥିଲେ, ମାନେ ଯେମିତି ଜପନ୍ତି, ଜପୁଥିଲେ ଏବଂ ସେ ତାଙ୍କର ଫିଙ୍ଗର, ତାଙ୍କର ଆଙ୍ଗୁଳି ଗୁଡ଼ିକ ସେଥିରେ ବ୍ୟସ୍ତ ଥିଲା। Silently she kissed my forehead. ସେ ନୀରବରେ ମୋର କପାଳରେ ଗୋଟେ ଚୁମା ଦେଲେ। And when I left, ଏବଂ ଯେତେବେଳେ ମୁଁ ସେ ସ୍ଥାନ ଛାଡ଼ିକି ଗଲି, I cherish the moist imprint as perhaps the last sign of physical contact between us. Okay, ଏବଂ ଯେତେବେଳେ ମୁଁ ସେ ସ୍ଥାନ ଛାଡ଼ିକି ଗଲି, ଏଠି କୁହାଯାଇଛି କି I cherished, cherished means felt happy, ମୁଁ ବହୁତ ଖୁସି ଅନୁଭବ କଲି। କାହିଁକି ନା the moist imprint as perhaps the last sign of physical contact between us. କାହିଁକି ନା ଯେତେବେଳେ ଜେଜେମା ମୋର କପାଳରେ ଗୋଟେ ଚୁମା ଦେଇଥିଲେ, ତ ତାର ମଏଷ୍ଟ ଇମ୍ପ୍ରିଣ୍ଟ ମୋ କପାଳରେ ଲାଗିଥିଲା। ମଏଷ୍ଟ ଇମ୍ପ୍ରିଣ୍ଟ ମାନେ ଅଦାଳିଆ ଚିହ୍ନ, ଅଦା ଚିହ୍ନ ମୋ କପାଳରେ ଥିଲା। ବୋଧ ହୁଏ ଇଏ ଆମର ଶେଷ ସଂକେତ ଥିଲା, ଆମ ପରସ୍ପର ଭିତରେ ଥିବା ସମ୍ପର୍କର ଇଏ ବୋଧେ ଶେଷ ସଂକେତ ଥିଲା ବୋଲି ରାଇଟର କହୁଛନ୍ତି। ତାଙ୍କ ଫିଜିକାଲ କଣ୍ଟାକ୍ଟର ବା ତାଙ୍କ ଦି ଜଣଙ୍କ ଭିତରେ ସ୍ପର୍ଶର ଇଏ ଶେଷ ଚିହ୍ନ ଥିଲା। But that was not so. କିନ୍ତୁ ସେମିତି ନଥିଲା। ରାଇଟର ଭାବୁଥିଲେ କି ବୋଧେ ଇଏ ମୋର ଶେଷ ସଂକେତ ଜେଜେମାଙ୍କ ସହିତ, କାହିଁକି ନା ଜେଜେମା ଆସିଲା ପରେ ଆଉ ବଞ୍ଚିଥିବ ଥିବେ ନା ନଥିବେ ସେ କଥା କେହି ଜାଣିନଥିଲେ। But that was not so. କିନ୍ତୁ ସେମିତି ନଥିଲା। After 5 years I came back. 5 ବର୍ଷ ପରେ ମୁଁ ଫେରି ଆସିଲି। I came back home. 5 ବର୍ଷ ପରେ ମୁଁ ଘରକୁ ଫେରି ଆସିଲି। And was met by her at the station. ଏବଂ ଷ୍ଟେସନରେ ମୁଁ ତାଙ୍କୁ ଭେଟିଲି। ଯେତେବେଳେ 5 ବର୍ଷ ପରେ ରାଇଟର ଫେରିକି ଆସିଲେ, ସେତେବେଳେ ସେ ଜେଜେମାଙ୍କୁ ସେଇ ରେଲୱେ ଷ୍ଟେସନରେ ଭେଟିଲେ। She did not look a day older. ଆଉ ସେ ଗୋଟେ ଦିନ ବି ବୁଢ଼ୀ ଲାଗୁନଥିଲେ। ପୂର୍ବରୁ ଯେମିତି ସେ ଦେଖାଉଥିଲେ, ଏବେ ବି ସେ ସେମିତି ଦେଖାଯାଉଛନ୍ତି। ସେ ଗୋଟେ ଦିନ ବି ବୁଢ଼ୀ ଜଣା ପଡୁନଥିଲେ। Okay, she still had no time for words. ତଥାପି ତାଙ୍କ ପାଖରେ କଥା ହେବା ପାଇଁ ସମୟ ନଥିଲା। Okay, and while she clasped me in her arms, ଏବଂ ଯେତେବେଳେ ସେ ମୋତେ ତାଙ୍କର ବାହୁରେ ଜାପଟି ଧରିଲେ, I could hear her reciting her prayer. ମୁଁ ତାଙ୍କୁ ଶୁଣିପାରୁଥିଲି କି ସେ ତାଙ୍କର ପ୍ରାର୍ଥନାକୁ ଆବୃତ୍ତି କରୁଥିଲେ। Even on the first day of my arrival, ଏମିତିକି ମୋର ପ୍ରଥମ ଦିନ, ମୁଁ ଆସିବାର ପ୍ରଥମ ଦିନ କ'ଣ ହେଇଛି, her happiest moments were with her sparrows whom she fed longer and with frivolous rebukes. ଏମିତିକି ଯେତେବେଳେ ମୁଁ ପ୍ରଥମ ଦିନ ଆସିଲି, ତାଙ୍କର ସବୁଠୁ ଗୋଟେ ହାପିଏଷ୍ଟ ମୋମେଣ୍ଟ ଥିଲା, ସବୁଠୁ ତାଙ୍କର ଗୋଟେ ଖୁସିର ମୁହୂର୍ତ୍ତ ଥିଲା, ଯେତେବେଳେ କି ସେ କ'ଣ କରୁଥିଲେ ନା ତାଙ୍କର ସ୍ପାରୋ ମାନଙ୍କ ସହିତ, ତାଙ୍କର ଯୋଉ ଘରଚଟିଆ ଗୁଡ଼ିକ ଥିଲେ, ଯୋଉ ଘରଚଟିଆ ମାନଙ୍କୁ ସେ ଖାଇବାକୁ ଦଉଥିଲେ, ସେମାନଙ୍କୁ ସେ ସେଦିନ ଟିକେ ଲମ୍ବା ସମୟ ଖୁଏଇଲେ ଏବଂ ସେ ମଝିରେ ମଝିରେ ଫ୍ରିଭଲସ୍ ରିବ୍ୟୁକ୍ କରୁଥାନ୍ତି, ହାଲକା ଭାବରେ ଗାଳିଗୁଲଜ କରୁଥିଲେ। ସ୍ନେହପୂର୍ବକ ଗାଳିଗୁଲଜ ମଧ୍ୟ ସେ ଘରଚଟିଆ ମାନଙ୍କୁ କରୁଥିଲେ। ଓକେ, ସ୍ନେହଭରା ଗାଳି ମଧ୍ୟ କରୁଥିଲେ ଏବଂ ସେଦିନ ସେ ଘରଚଟିଆ ମାନଙ୍କ ସହିତ ଟିକେ ଅଧିକ ହାପିଏଷ୍ଟ ମୋମେଣ୍ଟ ସେ ବିତେଇଲେ। ତାପରେ କ'ଣ ହେଇଛି ଦେଖିବା। ଇନ୍ the evening, ଏବଂ ସନ୍ଧ୍ୟାରେ କ'ଣ ହେଇଛି, a change came over her. ତାଙ୍କ ଭିତରେ ଗୋଟେ ଚେଞ୍ଜ ଆସିଲା, ତାଙ୍କ ଭିତରେ କିଛି ଜିନିଷ ବଦଳିଗଲା। ସନ୍ଧ୍ୟାରେ ଜେଜେମାଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଲା। କ'ଣ ସେ ଚେଞ୍ଜେସ୍ ନା she did not pray. ସେ ସେଦିନ ପ୍ରାର୍ଥନା କରିନଥିଲେ। She collected the women of the neighbourhood. ସେ ପାଖ ପଡ଼ୋଶୀର ମହିଳାମାନଙ୍କୁ ଏକତ୍ରିତ କଲେ। ଗଟ୍ ଆନ୍ ଓଲ୍ଡ ଡ୍ରମ୍, ଏବଂ ଗୋଟେ ପୁରୁଣା ଢୋଲ ସେ ନେଇ ଆସିଲେ, ପୁରୁଣା ଗୋଟେ ବାଜା ସେ ନେଇ ଆସିଲେ। ଏଣ୍ଡ ଷ୍ଟାର୍ଟେଡ୍ ଟୁ ସିଙ୍ଗ, ଏବଂ ସେ ଗୀତ ଗାଇବା ଆରମ୍ଭ କରିଦେଲେ। ଜେଜେମା କ'ଣ କଲେ? ଗୋଟେ ପୁରୁଣା ଢୋଲ ଆଣିକି ପାଖ ଆଖ ମହିଳାମାନଙ୍କୁ ଏକତ୍ରିତ କରିକି ଗୀତ ଗାଇବା ଆରମ୍ଭ କରିଦେଲେ। For several hours she thumped and the sagging skin of the dilapidated drum And sang of the homecoming of warriors. ତ ପିଲାମାନେ, କ'ଣ ହେଇଛି ଦେଖ। For several hours she thumped. ଏଠି ଥମ୍ପର ମିନିଂ କ'ଣ ହେଉଛି ନା, thumped means hit heavily with fist, okay? Hit heavily with fist, ପାପୁଲିରେ ବହୁତ ଜୋରରେ ଆଘାତ କରିବା। ସେ ଯେଉଁ ବାଜା ନେଇକି ଆସିଥିଲେ, ସେ ବାଜାକୁ ପାପୁଲିରେ ବହୁତ ଜୋରରେ ସେ ଆଘାତ କଲେ, ବହୁତ ଜୋରରେ ବାଡ଼େଇକି ସେ ବଜେଇଲେ। The sagging skins of the dilapidated drum, ସେ ଯେଉଁ ଡିଲାପିଡେଟେଡ୍ ଡ୍ରମ୍ ଥିଲା, ସେ ଯେଉଁ ଭଙ୍ଗା ଡ୍ରମ୍ ଥିଲା, ସେ ଯେଉଁ ଭଙ୍ଗା ବାଜା ଥିଲା। ଡିଲାପିଡେଟେଡ୍ର ଅର୍ଥ ହେଉଛି ଭଙ୍ଗା, okay, old and very bad condition, ପୁରୁଣା ହେଇଯାଇଥିବା, ବହୁତ ଖରାପ ଅବସ୍ଥାରେ ଥିବା ବା ଭାଙ୍ଗି ଯାଇଥିବା ଗୋଟେ ଢୋଲ ଥିଲା। ସେଇ ଢୋଲର, ସେ ଭଙ୍ଗା ଢୋଲର ଯେଉଁ ସ୍ୟାଗିଂ ସ୍କିନ୍ ଥିଲା, ଢୋଲର ଯେଉଁ ଚମଡ଼ା ଥିଲା, ସ୍ୟାଗିଂ ସ୍କିନ୍ ବୋଲି କୁହାଯାଉଛି, ଓକେ। ସେ ସ୍ୟାଗିଂ ସ୍କିନ୍କୁ ସେ ବହୁତ ଜୋରରେ ବାଡ଼େଇଲେ। ଅହଳି ପଡ଼ିଥିବା ପର ଯେଉଁ ଚମଡ଼ାକୁ, ଢୋଲର ଅହଳି ପଡ଼ିଥିବା ଚମଡ଼ାକୁ, ସେ ଫଟା ଢୋଲର ଅହଳି ପଡ଼ିଥିବା ଚମଡ଼ାକୁ ସେ ବହୁତ ଜୋରରେ ହାତରେ ବାଡ଼େଇଲେ। And sang of the homecoming of warriors, ଏବଂ ଯୋଦ୍ଧାର ଘରକୁ ଫେରି ଆସିବାର ଗୀତକୁ ସେ ଗାଇଲେ ଏବଂ ଯେମିତି ଯୋଦ୍ଧା ଘରକୁ ଫେରି ଆସିଛି, ସେ ଗୀତ ସେ ଗାଇବା ଆରମ୍ଭ କଲେ। Okay, homecoming of warriors, homecoming of warrior ଗୀତ ସେ ଗାଇଲେ, ମାନେ ଯୋଦ୍ଧାର ଘରକୁ ପ୍ରତ୍ୟାବର୍ତ୍ତନର ଗୀତ ସେ ଗାଇଥିଲେ। We had to persuade her to stop to avoid overstraining. ଆମେ ତାଙ୍କୁ ପ୍ରବର୍ତ୍ତେଇଲୁ। We had to persuade her, ଆମେ ତାଙ୍କୁ ପ୍ରବର୍ତ୍ତେଇଲୁ। କ'ଣ ପ୍ରବର୍ତ୍ତେଇଲୁ? To stop to avoid overstraining, ଯେ ନିଜ ଉପରେ ଓଭରଷ୍ଟ୍ରେନିଂ ସେ ନ ଦିଅନ୍ତୁ, ଅତ୍ୟଧିକ ପରିଶ୍ରମ ନ କରନ୍ତୁ ବୋଲି ଆମେ ତାଙ୍କୁ କହିଲୁ। Okay, that was the first time since I had known her that she did not pray. ସେଇଟା ପ୍ରଥମ ଥର ଥିଲା କି ମୁଁ ଜାଣିଥିଲି ସେଦିନ ସେ ପ୍ରାର୍ଥନା କରିନଥିଲେ। ଓକେ, ମୋ ଜାଣିବାରେ ସେଇଟା ତାଙ୍କର ପ୍ରଥମ ଦିନ ଥିଲା ଯୋଉଦିନ କି ସେ ପ୍ରାର୍ଥନା କରିନଥିଲେ। ନହେଲେ ଆଗରୁ ମୋ ଜାଣିବାରେ ସେ ସବୁଦିନ ପ୍ରାର୍ଥନା କରୁଥିଲେ, ବଟ୍ ସେଇ ଦିନଟା ଯୋଉଦିନ ସେ ଢୋଲ ଧରିକି ବାଡ଼େଇଲେ, ଗୀତ ଗାଇଲେ, homecoming of the warrior, okay, ଯୋଦ୍ଧାର ଘରକୁ ପ୍ରତ୍ୟାବର୍ତ୍ତନକୁ ନେଇକି ସେ ଯେତେବେଳେ ଗୋଟେ ଗୀତ ଗାଇଲେ, ଓକେ, ତ ମୋ ଜାଣିବାରେ ସେଇଟା ତାଙ୍କର ଶେଷ ଦିନ ଥିଲା ଯୋଉଦିନ କି ସେ ପ୍ରାର୍ଥନା କରିନଥିଲେ। ମୁଁ ଆଗରୁ ଯେତେ ଥର ଜାଣିଥିଲି ସେ ସବୁଦିନ ପ୍ରାର୍ଥନା କରୁଥିଲେ, କିନ୍ତୁ ସେଦିନ ସେ ପ୍ରାର୍ଥନା କରିବା କଥା ମୁଁ ଜାଣିନଥିଲି ବୋଲି ରାଇଟର କହୁଛନ୍ତି। Okay, the next morning she was taken ill. ଏବଂ ତା ଆର ଦିନ ସକାଳେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। It was a mild fever, the doctor told us. ଏବଂ ଡକ୍ଟର ଆମକୁ କହିଲେ ଇଏ ଗୋଟେ ହାଲକା ଜ୍ୱର, ତାଙ୍କୁ ଇଏ ଗୋଟେ ହାଲକା ଜ୍ୱର ହେଇଛି। That it would go, ଏବଂ ଏହି ଜ୍ୱର ଚାଲିଯିବ। But my grandmother thought differently. କିନ୍ତୁ ମୋ ଜେଜେମା ଟିକେ ଅଲଗା ଭାବରେ ଚିନ୍ତା କରୁଥିଲା। Okay, she told us that her end was near. ସେ ଆମକୁ କହିଲେ ଯେ ତାଙ୍କର ଶେଷ ସମୟ ପାଖେଇ ଆସିଲାଣି। She said that since only a few hours before the close of the last chapter of her life, she had omitted to pray. Okay, she said that, ସେ କହିଲେ ଯେ since only a few hours before the close of the last chapter of her life, ତାଙ୍କ ଜୀବନର ଶେଷ ଚାପ୍ଟର ବନ୍ଦ ହେବାର ଆଉ କିଛି ଘଣ୍ଟା ଅଛି ବୋଲି ସେ କହିଲେ। Okay, she had omitted to pray, ଏବଂ ସେ ସେଦିନ ପ୍ରାର୍ଥନା ଛାଡ଼ି ଦେଇଥିଲେ। ଯେହେତୁ ସେ ପ୍ରାର୍ଥନା ଛାଡ଼ି ଦେଇଥିଲେ, she was not going to waste any more time talking to us. ତେଣୁ ସେ ଆମ ସହିତ କଥା ହେଇକି, ଆମ ସହିତ କଥାବାର୍ତ୍ତା କରିକି ଅଧିକ ସମୟ ସେ ୱେଷ୍ଟ କରିବାକୁ ଚାହୁଁନଥିଲେ। ମାନେ ତାଙ୍କ ପ୍ରାର୍ଥନା ଛାଡ଼ିକି ଆମ ସହିତ ଅଧିକ ସମୟ ସେ ୱେଷ୍ଟ କରିବାକୁ, କଥା ହେଇକି ଅଧିକ ସମୟ ୱେଷ୍ଟ କରିବାକୁ ସେ ଚାହୁଁନଥିଲେ। କାହିଁକି ନା ସେ ଜାଣି ଯାଇଥିଲେ କି ସେ ଆମକୁ କହିଲେ କି ତାଙ୍କର ଶେଷ ଲାଇଫର ଶେଷ ଚାପ୍ଟର ଆସିଯିବା କଥା ସେ ଆମକୁ କହିଥିଲେ। ଓକେ, ଏବେ ଦେଖିବା କ'ଣ ହେଇଛି। We protested, ଆମେ ବିରୋଧ କଲୁ, ଆମେ ବିରୋଧ ପ୍ରଦର୍ଶନ କଲୁ ବା ଆମେ ତାଙ୍କୁ ମନା କଲୁ। Okay, but she ignored our protest. କିନ୍ତୁ ସେ ଆମର ବିରୋଧକୁ ଇଗ୍ନୋର କଲେ, ଆମ ବିରୋଧକୁ ସେ ଗୁରୁତ୍ୱ ଦେଲେନି। She lay peacefully in bed. ସେ ବେଡ୍ରେ ଶାନ୍ତିପୂର୍ଣ୍ଣ ଭାବରେ ଶୋଇ ରହିଲେ। Praying and telling her beads. ବେଡ୍ରେ ଶୋଇକି ସେ ପ୍ରାର୍ଥନା କରୁଥିଲେ ଏବଂ ତା ଜପାମାଳିର ମାଳକୁ ସେ ଜପ କରୁଥିଲେ। Even before we could suspect, ଏମିତିକି ଆମେ କିଛି ସନ୍ଦେହ କରିବା ପୂର୍ବରୁ, ଏମିତିକି ଆମେ କିଛି ଡାଉଟ୍ କରିବା ପୂର୍ବରୁ, her lips Stopped. Suspect means doubt, okay? Even before we could suspect, ଏମିତିକି ଆମେ କିଛି ସନ୍ଦେହ କରିବା ପୂର୍ବରୁ, her lips stopped, ତାଙ୍କର ଓଠ ବନ୍ଦ ହେଇଗଲା। Stop moving, ତାଙ୍କର ଓଠ ମୁଭ୍ କରିବା ବନ୍ଦ ହେଇଗଲା। ତାଙ୍କ ଓଠରେ ଯେଉଁ ପ୍ରାର୍ଥନା ସେ କରୁଥିଲେ, ତାଙ୍କ ଓଠ ବନ୍ଦ ହେଇଗଲା। Okay, and the rosary fell from her lifeless fingers. ଏବଂ ଯେଉଁ ଜପାମାଳି ସେ ଧରିଥିଲେ, ସେ ଜପାମାଳି ତାଙ୍କର ନିର୍ଜୀବ ଆଙ୍ଗୁଳି ଗୁଡ଼ିକରୁ ଖସି ପଡ଼ିଲା। A peaceful pallor spread on her face. ଏବଂ ତାଙ୍କ ମୁହଁରେ ଗୋଟେ ଶାନ୍ତିପୂର୍ଣ୍ଣ ମଳିନତା ଛାଇଗଲା। ଏଠି ଯୋଉ କୁହାଯାଇଛି ପ୍ୟାଲର, ପ୍ୟାଲରର ମିନିଂ ହେଉଛି paleness, P A L E N E S S, paleness, ମଳିନତା। Okay, ତ ତାଙ୍କ ମୁହଁରେ ଗୋଟେ ମଳିନତା ଛାଇଗଲା। And we knew that she was dead. ଏବଂ ଆମେ ଜାଣିଲୁ କି ସେ ମରିଯାଇଛନ୍ତି ବା ତାଙ୍କର ମୃତ୍ୟୁ ଘଟିଛି, ଏକଥା ଆମେ ଜାଣିଲୁ। We lifted her off the bed. ଆମେ ତାଙ୍କୁ ବେଡ୍ରୁ ଉଠେଇଲୁ। And as is customary, ଏବଂ ଆମ ପ୍ରଥାରେ ଯେମିତି ଥିଲା, କଷ୍ଟମାରୀ ମାନେ ହେଉଛି କ'ଣ? ପ୍ରଥା ଅନୁସାରେ, according to the custom, according to the custom, ଏବଂ ପ୍ରଥା ଅନୁସାରେ, laid her on the ground, ତାଙ୍କୁ ମାଟି ଉପରେ ଶୁଆଇଦେଲୁ ବା ତଳେ ଶୁଆଇଦେଲୁ, and covered her with a red shroud, ଏବଂ ତାଙ୍କୁ ଗୋଟେ ଲାଲ କପଡ଼ା ଢାଙ୍କିଦେଲୁ। Shroud means a piece of cloth or sheet wrap around a dead body. ମୃତ ଶରୀର ଉପରେ ଢାଙ୍କା ଯାଉଥିବା କପଡ଼ାକୁ କୁହାଯାଉଛି ଶ୍ରଡ। ଓକେ, ବା ତାକୁ କଫନ ବି କହିଥାନ୍ତି। ଶ୍ରଡର ମିନିଂ କଫନ ବି ହେଇଥାଏ, କିନ୍ତୁ ଏଠି ମୃତ ଶରୀର ଉପରେ ଢଙ୍କା ଯାଉଥିବା କପଡ଼ାକୁ ଶ୍ରଡ ବୋଲି କୁହାଯାଉଛି ଏବଂ ତାଙ୍କ ଉପରେ ଗୋଟେ ରେଡ୍ କଲରର କପଡ଼ା ଆମେ ଢାଙ୍କିଦେଲୁ। After a few hours of mourning, ଏବଂ କିଛି ଘଣ୍ଟା କ୍ରନ୍ଦନ ପରେ, କିଛି ଘଣ୍ଟା ବିଳାପ ପରେ, we left her alone to make arrangement for her funeral. ଆମେ ତାଙ୍କୁ ଏକୁଟିଆ ଛାଡ଼ିଦେଲୁ, କାହିଁକି ନା ତାଙ୍କର ଶବ ସତ୍କାର ପାଇଁ ବ୍ୟବସ୍ଥା କରିବାର ଥିଲା। ଓକେ, କିଛି ସମୟ କ୍ରନ୍ଦନ ପରେ ଶବ ସତ୍କାରର ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ ଏକୁଟିଆ ଛାଡ଼ିଦେଲୁ। In the evening we went to her room with a crude stretcher to take her to be cremated. Okay, ସନ୍ଧ୍ୟାରେ ଆମେ କ'ଣ କଲୁ? ତାଙ୍କ ରୁମକୁ ଗୋଟେ କ୍ରୁଡ୍ ଷ୍ଟ୍ରେଚର ନେଇକି ଗଲୁ, ଗୋଟେ ଖଟିଆ ନେଇକି ଗଲୁ। ଓକେ, ବା ଗୋଟେ ଷ୍ଟ୍ରେଚର, ଯୋଉଠିକି ରୋଗୀମାନଙ୍କୁ ବହାଯାଏ, ସେମିତି ଗୋଟେ ଷ୍ଟ୍ରେଚର ନେଇକି ଗଲୁ ତାଙ୍କୁ ଜଳିବା ପାଇଁ ନେବା ପାଇଁ, ଯେହେତୁ ଶବ ସତ୍କାର କରିବା ପାଇଁ ନେବା ପାଇଁ। କ୍ରିମେଟେଡ୍ ମାନେ କ'ଣ ନା ଶବ ସତ୍କାର କରିବା ପାଇଁ ନେବା ପାଇଁ। ଓକେ, ଶବ ସତ୍କାର ପାଇଁ ନେବା ପାଇଁ ତା ପାଖକୁ ଆମେ ଷ୍ଟ୍ରେଚର ନେଇକି ଗଲୁ। The sun was setting and had lit her room. ସୂର୍ଯ୍ୟାସ୍ତ ହେଇଯାଇଥାଏ ଏବଂ ତାଙ୍କ ରୁମ୍ରେ ଆଲୋକ ବିଚ୍ଛୁରିତ ହେଇ ପଡ଼ିଥାଏ। ଆଣ୍ଡ ବାରଣ୍ଡା, ଏବଂ ବାରଣ୍ଡା ଉପରେ ଆଲୋକ ବିଚ୍ଛୁରିତ ହେଇକି ପଡ଼ିଥାଏ। With a blaze of golden light. ସୁନେଲି ରଙ୍ଗର ଉଜ୍ଜଳ ଆଲୋକରେ ବାରଣ୍ଡା ଏବଂ ରୁମ୍ରେ ଆଲୋକ ବିଚ୍ଛୁରିତ ହୋଇକି ପଡ଼ିଥାଏ। We stopped half way in the courtyard. ଆମେ କୋର୍ଟୟାର୍ଡରେ, ବାହାର ଯେଉଁ ପ୍ରଗଣା ଥିଲା ବା ଅଗଣାରେ ଅଧା ରାସ୍ତାରେ ଆମେ ଅଟକିଲୁ। ଘରର ଅଗଣାର ଅଧା ରାସ୍ତାରେ ଆମେ ଅଟକିଲୁ। All over the veranda and in the room, right up to where she lay dead and stiff wrapped in the red shroud, thousand of sparrows sat scattered on the floor. ପିଲାମାନେ, ଏଠି ଗୋଟେ ଅଜବ ଜିନିଷ ଘଟିଲା। ଯେତେବେଳେ ରାଇଟରଙ୍କ ଜେଜେମାଙ୍କୁ ଶବ ସତ୍କାର ପାଇଁ ନେଲା ବେଳେ ତାଙ୍କର ଯୋଉ କୋର୍ଟୟାର୍ଡ ଥିଲା, ତାଙ୍କ କୋର୍ଟୟାର୍ଡରେ ଯେତେବେଳେ ତାଙ୍କ ଶବକୁ ରଖି ଦିଆଯାଇଥିଲା, ତାଙ୍କ ପ୍ରଗଣାରେ ଯେତେବେଳେ ଶବକୁ ରଖି ଦିଆ ହେଇଥିଲା, all over the veranda and in her room, ଯେତେ ଲାଇଟ୍ ତାଙ୍କ ବାରଣ୍ଡା ସାରା ପଡ଼ିଥିଲା, ସେତେବେଳେ କ'ଣ ହେଇଛି? ଯୋଉଠି ସେ ମୃତ ପଡ଼ିଥିଲେ, stiff wrapped in the red shroud, ଯୋଉଠିକି ରେଡ୍ ଶ୍ରାଉଡ, ତାଙ୍କୁ ଲାଲ ଲାଲ ରଙ୍ଗର କପଡ଼ା ଢାଙ୍କିକି ରଖାଯାଇଥିଲା, ସେଇ ଜାଗାରେ, ମାନେ ସାରା ବାରଣ୍ଡାରେ ଏବଂ ତାଙ୍କ ରୁମ୍ ସାରା, okay, right up to where she lay dead, ମାନେ ବାରଣ୍ଡାରୁ ଆରମ୍ଭ କରିକି ସେ ରୁମ୍ ପର୍ଯ୍ୟନ୍ତ ଏବଂ ଯୋଉଠି ଜେଜେମାଙ୍କ ମୃତଦେହ ରଖାଯାଇଥିଲା ଲାଲ କପଡ଼ାରେ ଢାଙ୍କିକି, ସେ ପର୍ଯ୍ୟନ୍ତ, thousands of sparrows sat scattered on the floor. ହଜାର ହଜାର ଘରଚଟିଆ ସେଇ ଫ୍ଲୋର ଉପରେ, ସେଇ ଚଟାଣ ଉପରେ ବିଚ୍ଛୁରିତ ହେଇକି ବସିଥିଲେ।
ଅନେକ ଗୁଡ଼ିଏ ଘର ଚଟିଆ, ହଜାର ହଜାର ଘର ଚଟିଆ ଆସିକି ସେ ଫ୍ଲୋର ଉପରେ ବସିଥିଲେ। There was no chirruping. ଆଉ ସେ ଘର ଚଟିଆ ମାନଙ୍କର ଚିଁ ଚାଁ ଆୱାଜ ନଥିଲା, ଚିରୁପିଂ ନଥିଲା, ଚେଁ ଚାଁ ଶବ୍ଦ ନଥିଲା। ସାଇଲେଣ୍ଟଲି ବହୁତ ଗୁଡ଼ିଏ ଘର ଚଟିଆ ରୁଣ୍ଡ ହେଇଯାଇଥିଲେ ସେ ଜାଗାରେ। ସେ ଘରର ବାରଣ୍ଡାରୁ ଆରମ୍ଭ କରିକି, ସେ ରୁମ୍ରୁ ଆରମ୍ଭ କରିକି ଜେଜେମାଙ୍କର ଶବ ରଖାଯାଇଥିବା ସ୍ଥାନ ପର୍ଯ୍ୟନ୍ତ ହଜାର ହଜାର ଘର ଚଟିଆ ଆସିକି ବସିଥିଲେ। We felt sorry for the birds and my mother fetched some bread for them. ଏବଂ ଆମେ ସେ ଘର ଚଟିଆ ମାନଙ୍କ ପାଇଁ ବା ସେ ପକ୍ଷୀମାନଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କଲୁ ଏବଂ ମୋର ମା କ'ଣ କଲେ? Fetch some bread for them. ସେମାନଙ୍କ ପାଇଁ କିଛି ବ୍ରେଡ୍ ନେଇ ଆସିଲେ। ଫେଚ୍ଡ ମାନେ କ'ଣ? To go and bring something. ଯାଇକି କିଛି ନେଇ ଆସିବାକୁ କୁହାଯାଉଛି ଫେଚ୍ଡ। ଓକେ, ଏବଂ ମୋର ମା ସେମାନଙ୍କ ପାଇଁ କିଛି ବ୍ରେଡ୍ ନେଇକି ଆସିଲେ। She broke it into little crumbs the way my grandmother used to. ଏବଂ ସେ ମାନେ ମୋର ମା କ'ଣ କଲେ? ସେଇ ବ୍ରେଡକୁ ଟୁକୁଡ଼ା ଟୁକୁଡ଼ା କଲେ, ଲିଟିଲ୍ କ୍ରମ୍ସ, ଛୋଟ ଛୋଟ ଟୁକୁଡ଼ା କଲେ, ଛୋଟ ଛୋଟ ଟୁକୁଡ଼ା କରି ଭାଙ୍ଗିଲେ, ଯେଉଁଭଳି ଭାବରେ ମୋର ଜେଜେମା କରୁଥିଲେ। Okay, and threw it to them. ଏବଂ ସେଇ ଟୁକୁଡ଼ା ଗୁଡ଼ିକୁ ସେ ଘର ଚଟିଆମାନଙ୍କ ଆଡ଼କୁ ଫିଙ୍ଗିଦେଲେ। The sparrow took no notice of the bread. କିନ୍ତୁ ସେ ଯେଉଁ ଘର ଚଟିଆ ମାନେ ଥିଲେ, ସେ ଘର ଚଟିଆ ମାନେ ସେ ବ୍ରେଡ୍ ଆଡ଼କୁ ଅନେଇଲେ ନାହିଁ। The sparrow took no notice to the bread. ଏବଂ ଘର ଚଟିଆ ମାନେ ସେଇ ବ୍ରେଡ୍ ଆଡ଼କୁ ଅନେଇଲେ ନାହିଁ। When we carried my grandmother's corpse off, ଏବଂ ଯେତେବେଳେ ଆମେ ଜେଜେମାର ଶବକୁ ନେଲୁ, they flew away quietly. ସେମାନେ ନୀରବରେ ଉଡ଼ି ଚାଲିଗଲେ। Next morning the sweeper swept the bread crumbs into the dustbin. ଏବଂ ତାର ଦିନ ସକାଳେ ସୁଇପର ଆସିକି ସେଇ ରୁଟିର ଟୁକୁଡ଼ା ଗୁଡ଼ିକୁ ଝାଡ଼ୁ କରିକି ଡଷ୍ଟବିନରେ ପକେଇଦେଲା। ପିଲାମାନେ, ଏଠୁ ଜଣାପଡ଼େ କି ବାର୍ଡସ୍ ହୁଅନ୍ତୁ ବା ଏନିମଲ୍ସ ହୁଅନ୍ତୁ, ସମସ୍ତଙ୍କର ହାର୍ଟ ଅଛି। ସେମାନେ ବି ଜେଜେମାକୁ ପସନ୍ଦ କରୁଥିଲେ ସେ ବାର୍ଡସ୍ ମାନେ। ତେଣୁ ଜେଜେମାଙ୍କର ମୃତ୍ୟୁରେ ସେମାନେ ଶୋକ ପ୍ରକାଶ କରୁଥିଲେ। ତେଣୁ ସେଦିନ ସେମାନେ ତାକୁ ବ୍ରେଡର ଟୁକୁଡ଼ା ଦେଲା ପରେ ବି ସେମାନେ ଖାଇନଥିଲେ। It was a very emotional story ପିଲାମାନେ। ତାପରେ ଦେଖିବା କିଛି ଗ୍ଲୋସରିଜ ଅଛି। Sentimental. Sentimental means easily moved by tender feeling. Okay, ସେଣ୍ଟିମେଣ୍ଟାଲର meaning ଏଇଟା ପିଲାମାନେ, ମାନେ ଭାବପ୍ରବଣ ହୋଇଯିବା। Then cherished. Cherished means keep a pleasant feeling in mind for a long time. Okay, ବା ଖୁସି ଅନୁଭବ କରିବା। ଦେନ୍ ଫ୍ରିଭଲସ୍ ରିବ୍ୟୁକ୍, ତାର ମିନିଂ ହେଉଛି ଆଫେକ୍ସନେଟ୍ ସ୍କଲ୍ଡିଂ, ସ୍ନେହପୂର୍ବକ ଗାଳି, ସ୍ନେହପୂର୍ବକ ଗାଳିଗୁଲଜ କରିବା। ଦେନ୍ ଡିଲାପିଡେଟେଡ୍। ଡିଲାପିଡେଟେଡ୍ ମାନେ ହେଉଛି old and in very bad condition. Okay, ବହୁତ ପୁରୁଣା ଏବଂ ବହୁତ ଖରାପ ଅବସ୍ଥା ବା ଭଙ୍ଗା ବୋଲି ଆମେ ତାକୁ କହିପାରିବା। ଦେନ୍ କଷ୍ଟମାରୀ। କଷ୍ଟମାରୀ ମାନେ ପ୍ରଥା ଅନୁଯାୟୀ, typical of the particular place, ନିର୍ଦ୍ଦିଷ୍ଟ ସ୍ଥାନର ପ୍ରଥା। ଓକେ ପିଲାମାନେ, ଏଇଭଳି ଭାବରେ ଆମର ୟୁନିଟ୍ 4 କମ୍ପ୍ଲିଟ୍ ହେଇଯାଇଛି। ଆମେ ୟୁନିଟ୍ 4 କମ୍ପ୍ଲିଟ୍ କରିଦେଲେ। ଏଇଭଳି ଭାବରେ ଟୋଟାଲ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ୟୁନିଟ୍ 1, 2, 3 ଦେଖିନ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତମେ ଦେଖିନେଇ ପାରିବ। ଆଉ କି ତମେ ୟୁଟ୍ୟୁବକୁ ଯାଇକି ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖିନେଇ ପାରିବ। ନେକ୍ସଟ କ୍ଲାସ୍ରେ ମୁଁ ଟୋଟାଲ ଏଇ ଚାପ୍ଟରର word meaning with question answer ମୁଁ ପ୍ରୋଭାଇଡ଼ କରିବି, ସେଗୁଡ଼ା ସମସ୍ତେ ଦେଖିବ। ତ +2 ସେକେଣ୍ଡ ଇୟର ସମସ୍ତ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଦେଇସାରିଛି, ତମେ ସବୁଗୁଡ଼ା ଦେଖିପାରିବ। MCQ କ୍ୱେଶ୍ଚନଠୁ ଆରମ୍ଭ କରି ତମେ ଏକ୍ଜାମ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁଗୁଡ଼ା ମୁଁ ଦେଇଛି, ତାକୁ ତମେ ଦେଖିକି ତମ ଏକ୍ଜାମରେ ବେଷ୍ଟ ମାର୍କ ତମେ ଗେନ୍ କରିପାରିବ। ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ ଆଉ ତମ ଫ୍ରେଣ୍ଡ ମାନଙ୍କ ସହ ଅଧିକ ଅଧିକ ସେୟାର କର। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much.